ତରଫରୁ ଆପଣମାନଙ୍କୁ ନମସ୍କାର। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ହସୁଥିବେ। ତ ଠିକ୍ ଅଛି, କହି ରଖିବି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ବୁଧବାର, ଆଜି ବୁଧବାରରେ କ'ଣ କରିବି ରୋଷେଇ ଏପର୍ଯ୍ୟନ୍ତ ଭାବୁଛି। ଯେହେତୁ ସକାଳର ଖାଇବା ସବୁ ସରିଗଲାଣି ନା, ତ କ'ଣ ରୋଷେଇ କରିବ? ଖାଲି ଭାତ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। ଯେହେତୁ ଟିକେ ଶୀଘ୍ର ରୋଷେଇ ମୋତେ ସାରିବାକୁ ପଡ଼ୁଛି, ଖରା ବହୁତ ହେଇଯାଉଛି, ତ ଗରମରେ ରୋଷେଇ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଭାତ ଡାଲି ହେଇଗଲା। ଭାବୁଛି କ'ଣ କରିବି, ଆଜି ବୁଧବାର ଅଛି, କ'ଣ କରିବି ଭାବୁଛି। ସମସ୍ତଙ୍କ ଘରେ ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ। ଯେହେତୁ ଲେଡ଼ିଜ୍ ମାନଙ୍କର ବେଶୀ ଏସବୁ ଚିନ୍ତା ବେଶୀ ଥାଏ, କାହିଁକିନା କ'ଣ ଖାଇବେ, ଡେଲି କ'ଣ ବନେଇବାକୁ ପଡ଼ିବ, ସକାଳେ କ'ଣ ବନେଇବାକୁ ପଡ଼ିବ, ରାତିରେ କ'ଣ ବନେଇବାକୁ ପଡ଼ିବ, ତ ଦ୍ୱିପହରେ କ'ଣ ବନେଇବାକୁ ପଡ଼ିବ, ଏଇଟା ନିଶ୍ଚୟ ସମସ୍ତଙ୍କ ଘରର ପ୍ରୋବ୍ଲେମ୍ ଥିବ। ତ ଠିକ୍ ଅଛି, ଦେଖିବା, ଫ୍ରିଜରେ ଖୋଜିବା ଆଜି କ'ଣ କ'ଣ କରିବା ବୋଲି ଭାବୁଛି। କ'ଣ ରୋଷେଇ କରିବି? ଫ୍ରିଜରେ କ'ଣ କ'ଣ ସବୁ ପରିବା ତ ଅଛି। ଫ୍ରିଜରେ କୁନ୍ଦୁରି, କଲରା, ବହୁତ ସାରା ପରିବା ତ ଅଛି। ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣେଇବେ ଯେ ସମସ୍ତଙ୍କ ଘରେ ଏସବୁ ପ୍ରୋବ୍ଲେମ୍ ଥାଏ, ସମସ୍ତେ ସବୁ ଲେଡ଼ିଜ୍ ମାନେ ଏମିତି ଚିନ୍ତା କରନ୍ତି କ'ଣ ରୋଷେଇ କରିବ କ'ଣ ନାହିଁ, ନା ମୁଁ ଖାଲି ଭାବେ, ମୋତେ ହିଁ ବେଶୀ ଟେନସନ୍ ହୁଏ। ତ ଠିକ୍ ଅଛି, ଆସନ୍ତୁ ଦେଖିବା ଦ୍ୱିପହରେ ଆଜି କ'ଣ କ'ଣ ଖାଇବା ବନଉଛି। ହଉ, ଧୀରେ ଧୀରେ କରିବି। Sorry baby, sorry, I am so sorry. Flying kiss କରିଦେଲେ, ଫ୍ଲାଇଂ କିସ୍ କରିଦେଲେ ଟିକେ ଯୋଉ ସେଟା।
सामी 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 जो कहती है मर्द मेरा तो लगता है समय ए समय। सामी सामी जो कहता है बीबी मेरी तो लगता है समय ए समय।
ଆରେ ବେବି ବେବି ଗୀତ ବୋଲ।
Baby baby.
Baby ମୋ ବେବି, ତୁ ମୋର ବେବି, ମୁଁ ତୋର ସୁନା ମମି। ହେ ମୋ ବେବି, ତୁ ମୋର ବେବି, ମୁଁ ତୋର ସୁନା। ଟାଇମ୍ ଆସିକି ଏବେ 8:15 ହେଇଗଲାଣି। ଝିଅର ପାଠ ପଢ଼ା ବି ସରିଲାଣି। ଆଜି ତ ଲାଇନ୍ ନଥିଲା, ତ ଲାଇନ୍ ଏବେ ଅଧଘଣ୍ଟା ହେଲା ଆସିଲା। ତ ସେ ତାର ଟିକେ ପଢ଼ାପଢ଼ି କରୁଛି, ତାକୁ ପଚରା ପଚରି ଯାହା ଥିଲା ସବୁ କରିଦେଲି। ତ ଏବେ ମୁଁ ଚାଲିଲି ରୁଟି ବନେଇବି। ଅଟା ଚକଟି ଦେଇଛି, ମଟର ଆଳୁକୁ ସିଝେଇ ଦେଇଛି, ମଟର ଆଳୁର ତରକାରୀ ବନେଇବି ଆଉ ରୁଟି ବନେଇବି। ଏବେ ଯାଉଛି ମୁଁ ରୁଟି। ଜୋରରେ ପବନ ଆସିଲା। ତ ସନ୍ଧ୍ୟା ହେଲେ ମାନେ ଏଠି ପବନ ଷ୍ଟାର୍ଟ ହେଇଯାଉଛି।
କ'ଣ ଫେମସ୍? ଯେହେତୁ ଆମେ ଏଠି ଆସିବା ଜମାରୁ 2 ବର୍ଷ ହେଇଛି, ଫିର୍ ବି କରୋନା ପାଇଁ ଏତେ ତ ବାହାରକୁ ଯାଇନୁ ନା, ତ ଜାଣିନି କ'ଣଟା ଫେମସ୍। ତ ନିହାତି ଅନୁଗୁଳ ଯେଉଁମାନେ, ନିହାତି ମୋତେ କମେଣ୍ଟରେ ଲେଖିବେ ଯେ ଅନୁଗୁଳ କ'ଣ ଫେମସ୍। ତ ଆଜି ଇଏ ଗୋଟେ ମିକ୍ସଚର ନା, ବହୁତ ୟମି। ତ କିଣାକିଣି ସାରିକି ଆସିଲା ପରେ ମୋତେ ଇଚ୍ଛା ହେଲା ଭାତ ଖାଇବା ପାଇଁ। ଟାଇମ୍ ଆସି 10:30 ହେଲାଣି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲିଣି। ଆମେ ଟିକେ କୁନ୍ଦୁରି ଭାଜିକି ପଖାଳ ଖାଇବୁ। ସିମ୍ପଲି ତେଲ ଆଉ ସୋରିଷ ଭାଜିବି। ଆଉ ପଖାଳ ସହିତ ନା ଯୋଉ କହନ୍ତି ଦରଟିଆ ଭଜା, ସେଇଟା ବହୁତ ଭଲ ଲାଗେ। ମୁଁ ସବୁବେଳେ କ'ଣ କରେ ନା, ପଖାଳ ଖାଇବା ପୂର୍ବରୁ 5 ମିନିଟ୍ ପୂର୍ବରୁ ସବୁ ପରିବା କାଟିକି, ମାନେ ଦରଟିଆ ଦରଟିଆ, ବୋଉଙ୍କୁ ବି ବହୁତ ଭଲ ଲାଗେ। ଆଙ୍କୁ ତ ସବୁବେଳେ, କାହିଁକିନା ମୁଁ ଖାଇବା ଆଧାରରେ ହିଁ ଉଠିକି ଯାଏ, କ'ଣ ଗୋଟେ ପକେଇକି ଦିଅ ବୋଲି ଇଏ କରେନି। ପାମ୍ପଡ଼ ହଉ, ମାନେ ଆଳୁ ହଉ, ନା କିଛି ଗୋଟେ ପରିବା ତେଲରେ ପକେଇକି ଦିଏ। ତ ସେଇଟା ଗରମ ଗରମ ବନେଇବ, ଖାଇବା ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ମୁଁ ଭଜା ବନେଇ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ତେଲରେ ପକେଇଛି। ତ ମୁଁ ଚାଲିବି, ଅଇଁଠା ପୋଛିକି ସବୁ ସଜାସଜି କରି ରଖିଦେବି। ଆଗେ ରୁମ୍ଟାକୁ ପୁରା ଭଲସେ ସଜାଡ଼ି ଦେବି। ସବୁ ଲୁଗାପଟା ଚଉତିକି ଏଠି ପକେଇ ଦେଇଛି, ବେଡ଼୍ ପଟା ପୁରା ଅସନା ହେଇଛି। ସବୁ ସଜାଡ଼ିକି ରଖି ସାରିଲା ପରେ ତାପରେ ଆପଣ।